ଫ୍ରେଣ୍ଡସ୍, ଦେଖନ୍ତୁ, ପୋଲିସ ପଦବୀ ପାଇଁ ବହୁତ ଗୁଡ଼ିଏ ପଦବୀ ପାଇଁ ନିଯୁକ୍ତିଟି ରହିଛି, ଯାହାକୁ କି ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଯଦି ଆପଣ କେବଳ ଦଶମ ପାସ୍ କରିଛନ୍ତି କିମ୍ବା +2 କରିଛନ୍ତି, ତେବେ ମଧ୍ୟ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଏଥିପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିଦେବେ ଏବଂ ଆଗକୁ ଆସୁଥିବା ଏପରି ଗଭର୍ଣ୍ଣମେଣ୍ଟ ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ପୋଲିସ ରିକ୍ରୁଟମେଣ୍ଟ 2020 ରହିଛି। ପୋଲିସ ଡିପାର୍ଟମେଣ୍ଟ, ଯାହାକି ପୋଲିସ ବିଭାଗ ପକ୍ଷରୁ ନୋଟିଫିକେସନଟି ରହୁଛି। ପୋଷ୍ଟର ନେମ୍ ଗୁଡ଼ିକ ହେଉଛି, ଦେଖନ୍ତୁ, ପୋଷ୍ଟ ଗୁଡ଼ିକ ହେଉଛି କନଷ୍ଟେବଲ ପାଇଁ ଭେକେନ୍ସି ରହିଛି। ସେହିପରି ହେଡ଼୍ କନଷ୍ଟେବଲ ପାଇଁ ମଧ୍ୟ ଭେକେନ୍ସି ରହିଛି। ଇନ୍ସପେକ୍ଟର ପାଇଁ ମଧ୍ୟ ଭେକେନ୍ସି ରହିଥିବା ବେଳେ sub inspector, assistant sub inspector ପାଇଁ ଭେକେନ୍ସି ଗୁଡ଼ିକ ରହିଛି। ଏବେ ଦେଖନ୍ତୁ, ନମ୍ବର ଅଫ୍ ଭେକେନ୍ସିସ୍ କଥା ଯଦି କହିବା, ତେବେ 79,353ଟି ପୋଷ୍ଟ ଭେକେନ୍ସି ରହିଛି, ଯାହାକି ବହୁତ ଗୁଡ଼ିଏ ଭେକେନ୍ସି ରହିଛି। ଦେନ୍ ଦେଖନ୍ତୁ, ପେ ସ୍କେଲ୍ ବା ସାଲେରୀ କଥା ଯଦି କହିବା, ତେବେ 5200ରୁ 20,200 ରହିଥିବା ବେଳେ 21,700ରୁ 69,100 ମଧ୍ୟରେ ଆପଣଙ୍କୁ ସାଲେରୀ ମିଳିପାରିବ। ଦେନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ ଆପଣ କେବଳ ଦଶମ ପାସ୍ କରିଥିଲେ ମଧ୍ୟ କେତେ ଗୁଡ଼ିଏ ପଦବୀ ପାଇଁ ଆବେଦନ କରିପାରିବେ। ସେହିପରି ଯଦି ଆପଣ 12 ପାସ୍ କରିଛନ୍ତି, ତେବେ ମଧ୍ୟ ଆବେଦନ କରିପାରିବେ। ତା ସହିତ ଗ୍ରାଜୁଏଟ୍ କରିଥିଲେ ମଧ୍ୟ ଆପଣ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଦେନ୍ ଦେଖନ୍ତୁ, ଏଜ୍ ଲିମିଟ୍ କହିବା ବା ବୟସ ସୀମା ଯଦି କହିବା, ତେବେ 18ରୁ 28 ବର୍ଷ ହୋଇଥିଲେ ଆପଣ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, 30 ବର୍ଷ ଏବଂ 35 ବର୍ଷ ମଧ୍ୟ ରହିଛି। ଦେନ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତେବେ ପ୍ରଥମତଃ ହେବ ଆପଣଙ୍କର ରିଟିନ୍ ଟେଷ୍ଟ ରହିବ। ଦେନ୍ ଦେଖନ୍ତୁ, ଫିଜିକାଲ୍ ଟେଷ୍ଟ ହେବ ଏବଂ ଶେଷରେ ଏକ ଇଣ୍ଟରଭ୍ୟୁ ରଖାଯାଇଛି। ଦେନ୍ ଦେଖନ୍ତୁ, ଆପ୍ଲାଏ ମୋଡ଼ଟି ରହିଛି ଅନଲାଇନ୍ ରହିଛି। ଆପଣ ଏ ଜବ୍ଟିକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଜବ୍ ଲୋକେସନ୍ କଥା ଯଦି କହିବା, ତେବେ ଅଲ୍ ଇଣ୍ଡିଆ ରହିଛି, ମାନେ ଇଣ୍ଡିଆ ଭିତରେ ହିଁ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ଦେନ୍ ଦେଖନ୍ତୁ, ଅଧିକ ଇନଫର୍ମେସନ୍ ପାଇଁ ଅଫିସିଆଲ୍ ୱେବସାଇଟ୍ଟି ରହିଛି, ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ପାଇପାରିବେ। ଆପଣ ସେ ଲିଙ୍କ୍କୁ ଯାଇକି ଭିଜିଟ୍ କରିକି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ରହିଛି ମେ 2020 ରହିଛି, ଯାହାକି ବହୁତ ଭଲ ରହିଛି। ଏପର୍ଯ୍ୟନ୍ତ ଲକଡାଉନ୍ ମଧ୍ୟ ଶେଷ ହୋଇସାରିଥିବ। ତେବେ ଆପଣ ବିନା ଦ୍ୱିଧାରେ ଏହି ଜବ୍ଟିକୁ ଆବେଦନ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ ଏକ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବେ। ତା ସହିତ ଆଗକୁ ଆସୁଥିବା ଏହିପରି ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।